ବରଷକେ ଥରେ ପରା ରଜ ଆସିଛି।
ଓ ମସ୍ତି ବାଲା ପ୍ୟାକେଜ ନେଇ ଆସିଛି ଏଇ ରଜ, ଲେଟ୍ ନ କରି ସବୁ ଫୁଲେଇ ହୁଅ ଏବେ ସଜବାଜ।
ଦୋଳି ଖେଳିଲା ବେଳେ ଟିକେ ଚାରିଆଡକୁ ଧ୍ୟାନ ଦିଅରେ, ଏ ଖେଳ ଯେପରି କାଳ ନ ହୁଏ।
ଶୁଣବା, ଏଇ ବରଷ ରଜ ପରବରେ ବିଶଖିଆ ଆମ୍ବ ତୋଟାରେ ଶିଳି ଖେଳାଯିବ, ନାଚ ଗୀତ ହବ।
ତୁ କଣ ଜାଣିନୁ କିଲୋ ମଉସା? ରଜ ଦିନ ପରା ଏଠି ଝିଅ ବୋହୂ ମାନେ ଦୋଳିରେ ଝୁଲିବେ, ରଜ ଗୀତ ଗାଇବେ।
ଆହୁରି ଶୁଣିଲ ମଉସା।
ନଦେଲୁ ନାହିଁ, ଏଇ 2000 ଟଙ୍କା ଆଉ 35 କିଲୋ ଚାଉଳ ଦେଇଦବୁ ଆଉ।
35 କେଜି ଚାଉଳ?
କୋଉଟା ମଉସା କଣ ତୋ କଥାରେ ଏକାଥରେ ରାଜି ହେଇଗଲେ?
ଯାଉଛି, ମୋର ବୁଆକେ କହିମି ମୋର ଲାଗି ଦୋଳି ଲଗେଇବ, ମୁଁ ଦୋଳି ଖେଳିମି।
2000 ଟଙ୍କା, 35 କେଜି ଚାଉଳ।
ଲୋ ବା, ସକାଳୁ ସକାଳୁ କୋଉ ଅଫିସକୁ ବାହାରି ପଡିଲୁ କି?
ଗାଁରେ ପୁରା ରଜ ପର୍ବ ହଉଛି।
ବୁଆ, ବୁଆ, ମୁଁ ଦୋଳି ଖେଳିମି, ଦୋଳି ଖେଳିମି ବୁଆ।
ଆରେ ମୋର ଧନଟା, ଟିକେ ରହିଯା। ଆରେ ଦେଖୁଛୁ ତ, ତୋରି ପାଇଁ ଦୋଳିଟା ଲଗଉଛେ, ଟିକେ ରହ। ହଁ, ବଢିଆ ଲାଗୁଛି ତ। ନେଉଳେ ନେଉଳେ।
ତାର ଛୁଆର କଥା ବୁଝୁତା, ତାର ମାର କଥା ନାଇଁ ବୁଝିବାର। ଯାଉନୁ, ମୋର ଲାଗି ରଜପାନ ଦୁଇ ଚାରି ଖଣ୍ଡ ନେଇ ଆସିବୁ।
ଆହା, ରଜ ପଡିଆକୁ ଯିବା, ଦୋଳି ଖେଳିବୁ, ସେଠି ରଜ ସୁନ୍ଦରୀରେ ଭାଗ ନେବୁ, କେତେ କଣ ମସ୍ତି କରିବୁ। ଚାଲ ଚାଲ।
ବୁଆ, ବୁଆ, ମୁଁ ବି ଯିମି, ରଜ ସୁନ୍ଦରୀ ହେମି, ପାନ ଖାଇମି।
ଚୁପା, ବାସି କଥାବାର୍ତ୍ତା କରୁଛୁ। ରଜ ସୁନ୍ଦର ତୋର ମାର ନାଗି, କିସ ତୋର ନାଗି ହଉଛି ନା କଣ?
ଆଜିର ରଜସୁନ୍ଦରୀ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି। ଆମକୁ ଆରମ୍ଭ କରିବା।